ଆଜିଠୁ ଚଳିତ ଆଇପିଏଲ୍ ସିଜିନ୍ର ପ୍ଲେ ଅଫ୍ ମ୍ୟାଚ୍। ଆଜି ଖେଳାଯିବ ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ମୁହାଁମୁହିଁ ହେବେ ଗୁଜରାଟ ଟାଇଟାନ୍ସ ଏବଂ ରାଜସ୍ଥାନ ରୟାଲ୍ସ। ସନ୍ଧ୍ୟା 7:30ରେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳା ହେବ ମ୍ୟାଚ୍। ଚଳିତ ଆଇପିଏଲ୍ ସିଜିନ୍ର ପଏଣ୍ଟ ଟେବୁଲରେ ପ୍ରଥମ ଦୁଇ ସ୍ଥାନରେ ରହିଛନ୍ତି ଗୁଜରାଟ ଏବଂ ରାଜସ୍ଥାନ। ନିଜର ପ୍ରଥମ ଆଇପିଏଲ୍ ସିଜିନ୍ରେ ହିଁ ପ୍ଲେ ଅଫ୍ରେ ପ୍ରବେଶ କରିଛନ୍ତି ଗୁଜରାଟ। ଆଜି ମ୍ୟାଚ୍ ଜିତି ସିଧାସଳଖ ଫାଇନାଲ ଟିକେଟ୍ କାଟିବାକୁ ଉଦ୍ୟମ କରିବେ ଉଭୟ ଟିମ୍। ଯିଏ ପରାଜିତ ହେବ, ତାକୁ ମିଳିବ ଆଉ ଏକ ସୁଯୋଗ। ଏଲିମିନେଟର ମ୍ୟାଚ୍ର ବିଜୟୀ ଦଳ ସହିତ ପୁଣି ମୁହାଁମୁହିଁ ହେବେ ଆଜିର ପରାଜିତ ଟିମ୍। ପଏଣ୍ଟ ଟେବୁଲର ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଯଥାକ୍ରମେ ରହିଛନ୍ତି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଉଭୟଙ୍କ ମଧ୍ୟରେ ଆସନ୍ତାକାଲି ହେବ ଏଲିମିନେଟର ମ୍ୟାଚ୍। ଏମାନଙ୍କ ମଧ୍ୟରେ ବିଜୟୀ ଦଳ ପ୍ରଥମ କ୍ୱାଲିଫାୟରରେ ପରାଜିତ ଦଳ ସହିତ ଖେଳିବ ଏବଂ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଆସନ୍ତା 27ରେ ଏହି ମ୍ୟାଚ୍ ଖେଳାଯିବ। ପରେ ମେ 29 ତାରିଖରେ ଅହମ୍ମଦାବାଦରେ ଖେଳାଯିବ ଗ୍ରାଣ୍ଡ ଫିନାଲେ।